ପୁଣି ତାଳଚେରରେ ଦବିଲା ମାଟି, ଭୟଭୀତ ଅଞ୍ଚଳବାସୀ। ଆଜି ବାଘୁଆବୋଲ 20 ନମ୍ବର ୱାର୍ଡର ସୂର୍ଯ୍ୟପ୍ରକାଶ ନନ୍ଦଙ୍କ ଘର ଭିତରେ ଥିବା ଏକ କୂଅ ଚାରିପାଖେ ମାଟି ଦବିଥିବା ଦେଖିବାକୁ ମିଳିଥିଲା। ପ୍ରାୟ 5 ଫୁଟ ଓସାରରେ 4 ଫୁଟରୁ ଅଧିକ ମାଟି ଦବି ଯାଇଛି। ଭୂତଳ କୋଇଲା ଖଣି ଯୋଗୁଁ ତାଳଚେର ଅଞ୍ଚଳରେ ବାରମ୍ବାର ମାଟି ଦବୁଥିବା ବେଳେ ସଠିକ୍ ଭାବେ ଭର୍ତ୍ତି କରାଯାଉ ନାହିଁ ବୋଲି ବର୍ତ୍ତମାନ ଚର୍ଚ୍ଚା ହେଉଛି।
ଭଡ଼ାଟିଆ ମାନେ ଫୋନ୍ କଲେ କି ତୁମ ଘର କୂଅ ଚାରିପଟ ପୁରା ଦବି ଯାଇଛି। ଆମେ ଆସି ଦେଖିଲା ବେଳକୁ 9 ଫୁଟର ଗାତ ହେଇଯାଇଛି, ପ୍ରାୟ 9 ଫୁଟର ଗାତ। ତ ସେଠୁ ଆମେ ପୁରା ଡରିକି ପୁରା ଛାନିଆ, କ'ଣ ଘର ଫର କାନ୍ଥ ଫାନ୍ଥ ପଡ଼ିଯିବ କି କ'ଣ। ଦେଖିଲା ବେଳକୁ କୂଅ ଚାରିପଟ ଯାକ ପୁରା 9 ଫୁଟ ଗାତ ହେଇଯାଇଛି। ତ ତାପରେ ସେଠୁ ଡାକିକି ଘର କାଳେ କ'ଣ ହେବ ବୋଲି ବାଲି ଫିଲିଂ କରିଦେଇଛୁ ଆଉ।
ଅନିଲ ସାମଲ ଆମ ସହିତ ଅଛନ୍ତି, ଆମ ତାଳଚେର ରିପୋର୍ଟର, ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ। ଅନିଲ, ମାଟି ଦବିଛି, କିନ୍ତୁ ଲୋକଙ୍କ ଭିତରେ ଆପଣ ଭୟର ବାତାବରଣ ଦେଖୁଛନ୍ତି କି ନାହିଁ? କାରଣ ଯେହେତୁ ବାରମ୍ବାର ମାଟି ଦବୁଛି, ଲୋକଙ୍କ ଭିତରେ ଇଏ ଚିନ୍ତା ରହିବା ସ୍ୱାଭାବିକ ଯେ ଆଗକୁ ଯାଇକି ଗୋଟେ ବଡ଼ ଅଘଟଣ ଘଟିବ କି ନାହିଁ। ଏବଂ ସବୁଠୁ ବଡ଼ କଥା, ଯେଉଁ ଜାଗାରେ ମାଟି ଦବିଛି ଅନିଲ, ସେ ଜାଗାରେ ପ୍ରଶାସନିକ ଅଧିକାରୀ କେହି ପହଞ୍ଚିଛନ୍ତି କି ନାହିଁ? କୌଣସି ଯାଞ୍ଚ ଅନୁଧ୍ୟାନ ଆରମ୍ଭ ହୋଇଛି କି ନାହିଁ, କୁହନ୍ତୁ।
ଦେଖନ୍ତୁ ପବନ, ନିଶ୍ଚିତ ଭାବରେ ଯଦି କହିବା ତାଳଚେରରେ ପୁଣି ଥରେ ମାଟି ଦବିଛି, ଫଳରେ ଭୟଭୀତ ହୋଇପଡିଛନ୍ତି ଯୋଉ ଅଞ୍ଚଳବାସୀ ରହିଛନ୍ତି, ସମ୍ପୂର୍ଣ୍ଣ ଭାବରେ ଭୟଭୀତ ହୋଇପଡିଛନ୍ତି। ଯଦି ଆଜି କହିପାରିବା, ବାଘୁଆବୋଲ ଯୋଉ 20 ନମ୍ବର ୱାର୍ଡ ସୂର୍ଯ୍ୟପ୍ରକାଶ ନନ୍ଦଙ୍କ ଘର ରହିଥିଲା, ଘର ଭିତରେ ଏକ କୂଅ ଥିଲା। କୂଅ ଯଦି କହିପାରିବା, କୂଅର ଚାରିପାଖ ସମ୍ପୂର୍ଣ୍ଣ ଭାବରେ 5 ଫୁଟର ଏକ ଗର୍ତ୍ତ ସୃଷ୍ଟି ହୋଇ ମାଟି ତଳକୁ ଖସି ଯାଇଥିଲା। ତେବେ ଯୋଉ ତାଳଚେର ଅଞ୍ଚଳରେ ଯଦି ଦେଖିବା, ବିଭିନ୍ନ ସ୍ଥାନରେ ଯୋଉ ଅଣ୍ଡରଗ୍ରାଉଣ୍ଡ ମାଇନ୍ସ ରହିଥିଲା, ସେ ମାଇନ୍ସରୁ ବିଭିନ୍ନ ସମୟରେ କୋଇଲାକୁ ନିଆଯାଇଥିଲା ଏବଂ ସେଇ ସ୍ଥାନରେ ଯଦି କହିପାରିବା ଆମେ ସମ୍ପୂର୍ଣ୍ଣ ଭାବରେ ବାଲି ଭର୍ତ୍ତି କରାଯିବାର କଥା, କିନ୍ତୁ ତାକୁ ସମ୍ପୂର୍ଣ୍ଣ ଭାବରେ ବାଲି ଭର୍ତ୍ତି କରାଯାଏ ନାହିଁ, ଯାହା ଫଳରେ କି ବିଭିନ୍ନ ସମୟରେ ଯଦି ଦେଖିବେ, ବିଭିନ୍ନ ସମୟରେ ତାଳଚେର ବିଭିନ୍ନ ଜାଗାରେ ଏଇ କୂଅ ନିକଟରେ ମାଟି ଦବିବା କଥା କୁହନ୍ତୁ, ଘର ଦବିବା କଥା କୁହନ୍ତୁ ଏବଂ ବିଗତ ଯଦି କିଛି ଦିନ କଥା କହିବା, ଘରର ମଧ୍ୟ ପକ୍କା ମଧ୍ୟ ଦବିବାର ଦେଖିବାକୁ ପଡୁଛି, ଯାହାକୁ ନେଇକି ଗୋଟିଏ ପ୍ରକାର ତାଳଚେରବାସୀ ସମ୍ପୂର୍ଣ୍ଣ ଭାବରେ ଭୟଭୀତ ହୋଇପଡିଛନ୍ତି। ଅନ୍ୟପଟେ ଯଦି ଦେଖିବା, ଏ ଯୋଉ ଘଟଣାକୁ ନେଇକି ତାଙ୍କ ଘର ଲୋକ ପ୍ରଥମେ ଦେଖିଥିଲେ, ଯେହେତୁ ସେ ଘରକୁ ସେମାନେ ଭଡା ସ୍ୱରୂପ ଦେଇଥିଲେ, ତେଣୁକରି ଯେଉଁମାନେ ଭଡାରେ ସେଠାରେ ରହୁଥିଲେ ସେମାନେ ସମ୍ପୂର୍ଣ୍ଣ ରୂପେ ମାଲିକକୁ ପ୍ରଥମେ ଜଣାଇଥିଲେ। ମାଲିକ ଆସିବା ପରେ
ବିଲକୁଲ ଅନିଲ, ଏଭଳି ଘଟଣାକୁ ପ୍ରଶାସନ ଗୁରୁତର ସହିତ ନେବାର ଆବଶ୍ୟକତା ରହୁଛି, କାରଣ ଇଏ ପ୍ରଥମ ଘଟଣା ନୁହେଁ। ତାଳଚେରରେ ବାରମ୍ବାର ଏଭଳି ଅଘଟଣ ଘଟୁଛି ଏବଂ ଖାସ କରିକି ଏକ ବଡ଼ ଅଘଟଣ ଆଗକୁ ଯାଇକି ତିଆରି କରୁଛି, ସମ୍ଭାବନା ତିଆରି କରୁଛି। ତେଣୁ ଏହାକୁ ଗୁରୁତର ସହିତ ସ୍ଥାନୀୟ ପ୍ରଶାସନ ନେବାର ଆବଶ୍ୟକତା ରହୁଛି। ଧନ୍ୟବାଦ ଆପଣଙ୍କୁ ଅନିଲ।